ବାପାଙ୍କୁ କ୍ୟାନ୍ସର, କେମୋ ନେବାକୁ ପାଖରେ ଟଙ୍କା ନାହିଁ, ପାଠ ପଢ଼ିବେ କ'ଣ? ହଁ ଆଜ୍ଞା, ଛୋଟ ବୟସରେ ଏବେ ବାପାଙ୍କ ଚିନ୍ତା। କାରଣ ବାପା ଏବେ କ୍ୟାନ୍ସର ରୋଗରେ ପୀଡ଼ିତ ଥିବାବେଳେ ଅର୍ଥ ସାଜିଛି ବାଧକ। ମେଡିସିନଠୁ ଆରମ୍ଭ କରି କେମୋ ନେବାକୁ ପାଖରେ ନାହିଁ ଟଙ୍କା। ବିଜୁ ସ୍ୱାସ୍ଥ୍ୟ କାର୍ଡର ସମସ୍ତ ଟଙ୍କା ଖର୍ଚ୍ଚ ସରିଥିବା ବେଳେ ଏବେ ସରକାରଙ୍କ ସାହାଯ୍ୟକୁ ଅନାଇ ବସିଛନ୍ତି। ଏରସମା ବ୍ଲକ ଅନ୍ତର୍ଗତ ପୋଖରିଆପଡ଼ା ଗାଁ ଶ୍ରୀଚନ୍ଦନପୁର ଗ୍ରାମର ରତ୍ନାକର ଦାସ ଗତବର୍ଷ ପେଟ କାଟୁଥିବା କାରଣରୁ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିଲେ। କିନ୍ତୁ ପରେ ଜଣାପଡ଼ିଥିଲା ରତ୍ନାକର କ୍ୟାନ୍ସର ରୋଗରେ ଆକ୍ରାନ୍ତ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଅପରେସନ କରାଯାଇଥିବା ବେଳେ ବିଜୁ ସ୍ୱାସ୍ଥ୍ୟ କାର୍ଡର ସମସ୍ତ ପଇସା ଖର୍ଚ୍ଚ ସରିଲାଣି। ବର୍ତ୍ତମାନ ଅର୍ଥର ଅଭାବ ଯୋଗୁଁ ମେଡିକାଲ ଟ୍ରିଟମେଣ୍ଟ ପାଇଁ ଅର୍ଥ ସାଜିଛି ବାଧକ।
ମୋର ଟ୍ୟୁମର ହେଇଥିଲା। ଟ୍ୟୁମର ଅପରେସନ ପରେ ବାୟୋପ୍ସି ରିପୋର୍ଟ ଗୋଟେ ତଳେ ଗୋଳିଆ ପାଣି ଲେଖା ହେଲା। ବାୟୋପ୍ସି ରିପୋର୍ଟ ପଠେଇଲେ, ତାପରେ କ୍ୟାନ୍ସର ଆସିଗଲା।
ଏବେ କଣ ଅସୁବିଧା ହେଇଛି, କଣ ଦରକାର ସାହାଯ୍ୟ?
ଏବେ ଘରେ ପଇସା ପତ୍ର ଟୋଟାଲ ନାହିଁ। କେମୋ ନେବା ପାଇଁ ଯିବା ପାଇଁ ଗାଡ଼ି ଭଡ଼ା ନାହିଁ। ବହୁତ ଦୁଃଖ କଷ୍ଟରେ ଏ ଦିନ କାଟୁଛି। ଜମିବାଡ଼ି ବିକ୍ରି ହେଇପାରୁନି, ଭାଇଆଳି ସମ୍ପତ୍ତି, ଏମିତି ପରିସ୍ଥିତିରେ ପଡ଼ିଛି ଆଉ।
କଣ ଚାହୁଁଛନ୍ତି ସରକାର ସାହାଯ୍ୟ ପାଇଁ?
ସରକାର ଯଦି କିଛି ପଇସା ପତ୍ର ଆକାରରେ ସାହାଯ୍ୟ କରନ୍ତେ, ଘର ବଖରାଏ ଦିଅନ୍ତେ। ଘର ବଖରାଏ ନାହିଁ, ଚାଳ ଘରେ ପଡ଼ିଛି। ଏଇ ପ୍ରକାର ଅସୁବିଧାରେ ପଡ଼ିଛି। ଆଉ ପୁଅଟା 12 ବର୍ଷର, ଟ୍ୟୁସନ ଟିକେ ହେଇପାରୁନା, ପାଠ ବି ଟିକେ ପଢି ପାରୁନି। ସାଇକେଲଟା 2 ଦିନ ହେଲା ଲିକ୍ ହେଇ ପଡ଼ିଛି, ଲିକ୍ ଟିକେ ମରା ହେଇପାରୁନି।
ତେବେ ପରିବାର କହିଲେ ତାଙ୍କ ସ୍ତ୍ରୀ ଓ ଗୋଟିଏ ପୁଅ। ପୁଅ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ପାଠ ପଢ଼ିବା ପାଇଁ ଅର୍ଥର ଘୋର ଅଭାବ। ରତ୍ନାକର ପର ଘରେ ମଜୁରୀ ଲାଗି ତାଙ୍କର ପରିବାର ପ୍ରତିପୋଷଣ କରିଥାନ୍ତି। ଜମି ବିକିବା ପାଇଁ ଚାହୁଁଥିଲେ ମଧ୍ୟ ତାଙ୍କର ଭାଇମାନେ ସେମାନଙ୍କ ପିଲା ଧରି କଟକରେ ରହୁଥିବାରୁ ଜମି ବିକ୍ରି ହୋଇପାରୁନାହିଁ। ଚାଳ ଘର ଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ଅଛନ୍ତି।
ବାପାଙ୍କର କଣ ଅସୁବିଧା ହେଇଛି, କଣ କେମିତି?
ଟ୍ୟୁମର ହେଇଥିଲା, ଟ୍ୟୁମର କ୍ୟାନ୍ସର ହେଇଛି।
ଏବେ କେମିତି କଣ ଘରେ ଚଳୁଛି, କେମିତି କଣ ପାଠ ପଢୁଛି, କେମିତି କଣ?
ପାଠ ପଢା ତ ବନ୍ଦ। ବାପାଙ୍କ ଦେହ ଖରାପ, ପଇସା କୋଉଠୁ ଆସିବ ପାଠ ପଢା? ସରକାର ବି ସାହାଯ୍ୟ ଯଦି ଦିଅନ୍ତି, ସାହାଯ୍ୟ କଲେ ଭଲ କଥା।
ଘର ନାହିଁ ତମର ତ?
ଘର ନାହିଁ, ଘର ଏଇ ଚାଳ ଘର। ସ୍କୁଲ ଯାଉନି ପଇସା ସେବା ବାପା ସ୍କୁଲ ଟାଇମ୍ ନାହିଁ।
ତେବେ ବର୍ତ୍ତମାନ ରତ୍ନାକର ଓ ତାଙ୍କ ପରିବାର ଲୋକେ ଅର୍ଥ ପାଇଁ ଗଣମାଧ୍ୟମ ଜରିଆରେ ଆକୁଳ ନିବେଦନ କରିଥିବା ବେଳେ ସରକାର ତୁରନ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି।
ରତ୍ନାକର ଦାସଙ୍କର ସେ ଟ୍ୟୁମର ହେଇଥିଲା। ଟ୍ୟୁମର ପରେ ତାଙ୍କର ଡାକ୍ତର ଦେଖିକି କହିଲେ ଯେ କ୍ୟାନ୍ସର ହେଇଛି। ତାଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ପଇସା ସରିଗଲାଣି, ଘର ବଖରା ବି ନାହିଁ, ପିଲା ଛୁଆ ପାଠ ପଢ଼ି ପାରୁନାହାନ୍ତି। ତେଣୁକରି ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ କରାଯାଆନ୍ତା, ଭଲ ହୁଅନ୍ତା। ଲୋକମାନେ ସାହାଯ୍ୟ କ'ଣ 500, 300, 1000 ଲୋକମାନଙ୍କ ସାହାଯ୍ୟରେ କ'ଣ ଆଉ ସେ ଚଳିପାରିବେ ନା ଘର କରିହେବ? ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ କରାଯାଆନ୍ତା, ତାହେଲେ ସେ ଉପକୃତ ହୁଅନ୍ତା। ଆଉ ବି କୌଣସି ବଦାନ୍ୟ ବ୍ୟକ୍ତି ଯଦି ସାହାଯ୍ୟ କରନ୍ତା, ତାହେଲେ ସେ ବି ଉପକୃତ ହୁଅନ୍ତା।
ତେବେ ଯଦି କୌଣସି ବଦାନ୍ୟ ବ୍ୟକ୍ତି କିମ୍ବା କୌଣସି ସଂସ୍ଥା ସହଯୋଗର ହାତ ବଢ଼ାଇବା ପାଇଁ ଚାହୁଁଥିବେ, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ଏରସମାରୁ ଅଂଶୁମାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।